ଆଚ୍ଛା ମଉସା, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ବାବାଜୀ ସ୍ୱାଇଁ, ବାଲିବା ଆମ ଘର ଢେଙ୍କାନାଳ।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ?
ମୋର ଅଭିଯୋଗ, ମୋ କାର୍ଡ଼ ମୁଁ ପାଇଥିଲି, ମୋ କାର୍ଡ଼କୁ ଜଗ କତିରେ ଥିଲା, ସେ ତାକୁ ଫେରେଇ ଦେଲା ମୋତେ ନଦେ।
ଜଗ କିଏ?
ଜଗ ପଞ୍ଚାୟତ ପିଅନ।
ପିଅନ। ଆଚ୍ଛା, ଆପଣଙ୍କ କାର୍ଡ଼ଟାକୁ ନେଇଗଲା, କ'ଣ କହିକି ନେଲା ସିଏ?
କିଛି ନାହିଁ, ମୁଁ କିଛି କହିନି। ମୁଁ କହିଲି ରଖ, ତୁ ରଖିଥା, ମୋତେ ଚାଉଳ ଦେଲା ଦିନ ଦେବୁ, କାର୍ଡ଼ ଦେବୁ, ଚାଉଳ ଦେବୁ, ମୁଁ ନେବି।
ଆଚ୍ଛା,
ଆଉ ସେ ନ ଦେଇକି ଫେରେଇ ଦେଇଛି। ଆଉ ମୋତେ କାହାକୁ ଫେରିଲା ଆଜ୍ଞା ମୁଁ କହିପାରିବିନି।
କାହାକୁ ଫେରାଇ ଦେଲା? ଆଜ୍ଞା,
ମୁଁ 2 ଦିନ ଯାଇକି ମୋତେ ଡାକିକି ନେଇକି ଅଫିସରେ, ଚାଉଳ ଅଫିସରେ ବସେଇଲା, 2ଟା ବେଳକୁ ମୋତେ ଛାଡ଼ିଲା।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆପଣ ଏ ବିଷୟରେ କିଛି ବିଡ଼ିଓଙ୍କୁ ଜଣେଇଥିଲେ?
ବିଡ଼ିଓ କତିକି ଯାଇଥିଲି, ସେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ସରପଞ୍ଚ କତିକି। ସେ ଖୋଜିକି, ସେ ସାର ମାଷ୍ଟର ଥିଲା,
କେଉଁ ସରପଞ୍ଚ? ସରପଞ୍ଚ କିଏ ଥିଲେ? ଆଚ୍ଛା, ସାର୍ କ'ଣ କିଛି କହିଲେ ଆପଣଙ୍କୁ?
ସେ କହିଲା ମୋ କତିରେ କାଗଜ ନେଇ ଯା ଜଗୁ କହିବ। ମୁଁ କହିଲି ଜଗୁ ତୁ ପିଅନକୁ ମଳିବି? ମୁଁ ତ କହିଲି ସରପଞ୍ଚ କତିକି ସେ ନେଖିଲେ, ମୁଁ ପିଅନକୁ କାହିଁ ଯାଇ ମଳିବି?
ଆଜ୍ଞା, ଆଚ୍ଛା, ଠିକ୍ ଅଛି।
ତମେ ସେଟା ଖୋଜିକି ବାହାର କରି ମୋତେ ଦଉନା।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ୟା ପୂର୍ବ ଯେଉଁ ସରପଞ୍ଚ ଥିଲେ ସେ ପିଅନରୁ ସବୁ ସର୍ବେସର୍ବା କରିଦେଇଥିଲେ, ମାନେ ପିଅନ ଥିଲା ପଞ୍ଚାୟତର ମୁଖ୍ୟ,
ହଁ, ମୁଖ୍ୟ ସେ ଯାହା କହିବେ ୟାର ସେଇଆ ସତ ସତ।
ସତ ନା କ'ଣ?
ଚାଲ ଗାଁ କତିରେ ମୁଁ କହିବି,
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଅଭିଯୋଗ, ଆପଣ କ'ଣ ଗୁହାରି କରିବେ ସରକାରଙ୍କୁ?
ମୋ କାର୍ଡ଼ ପାଇବି, ମୋ ଚାଉଳ ଗଣ୍ଡା, ବର୍ଷକର ଚାଉଳ ଗଣ୍ଡା ମୁଁ ପାଇବି। ଆଉ କ'ଣ ଅଭିଯୋଗ ମୋର? ଆଉ କିଛି, ଗରିବ ଲୋକ, ବୁଢ଼ା ଲୋକ, ଆଉ କ'ଣ?
ନାଇଁ, ସରକାରଙ୍କୁ ଅଭିଯୋଗ ଦିଅନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ସରକାର କ'ଣ ତା ଇଚ୍ଛା, ସେ ଯାହା କରିପାରେ। ମୋର ତ ଏତିକି ଅଭିଯୋଗ, ମୁଁ ଗରିବ ଲୋକ, ମୋ ଚାଉଳ ଗଣ୍ଡିକ ପାଇଲି, ସେ କାର୍ଡ଼ଟି ମୋର ଫେରେଇ ଦେଲା। ମୁଁ ଆଜି ଉପାସରେ ବଇଛି, ଆଉ କ'ଣ।
ଧନ୍ୟବାଦ।